ଯେତେବେଳେ ଦେଶରେ ବଡ଼ ବଡ଼ ଅପରାଧ ଗୁଡ଼ିକ ସଂଗଠିତ ହୁଏ, ଯେତେବେଳେ ବଡ଼ ବଡ଼ ଦୁର୍ନୀତି ହୋଇଥାଏ, ଏସବୁର ପର୍ଦ୍ଦାଫାଶ କରିବା ପାଇଁ ସାଧାରଣ ପୋଲିସ ବା ସ୍ଥାନୀୟ ପୋଲିସ ଯେତେବେଳେ ଅକ୍ଷମ ହୁଏ, ସେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ସିବିଆଇ ତଦନ୍ତର ଦାୟିତ୍ୱ ଦିଅନ୍ତି ଏବଂ ସିବିଆଇକୁ ଆମ ଭାରତରେ ସବୁଠାରୁ ସକ୍ଷମ, ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଭାବରେ ବିବେଚନା କରାଯାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିବିଆଇ ବିରୋଧରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ବି ଆସିଛି। କେତେବେଳେ ସୁପ୍ରିମକୋର୍ଟ ପୋଷା ଶୁଆ ବୋଲି କହିଛନ୍ତି, କେତେବେଳେ ସିବିଆଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛି ବୋଲି ଏ ଅଭିଯୋଗ ବି ଆସିଛି। ଏବେ କିନ୍ତୁ ସିବିଆଇ ବିରୋଧରେ ଅଭିଯୋଗର ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଘଟଣାର ପୃଷ୍ଠଭୂମି କିଛି ଏମିତି ଯେ 2012 ମସିହାରେ ସିବିଆଇ ଚେନ୍ନାଇରେ ସୁରେନା କର୍ପୋରେସନ ନାମରେ ଏକ କମ୍ପାନୀ ଉପରେ ଚଢ଼ାଉ କରିଥିଲା। ଏଠାରୁ 4 କୁଇଣ୍ଟାଲରୁ ଅଧିକ ସୁନା, ପାଖାପାଖି 405 କେଜି ସୁନା ଜବତ କରିଥିଲା ସିବିଆଇ, ଯାହାକୁ ସୁରେନାର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ସିବିଆଇ ତାକୁ ଜବତ କରିବା ପରେ ତାକୁ ସିଜ୍ କରିଥିଲା ଏବଂ ଲକ୍ କରାଯାଇ 72ଟି ଚାବି ପକାଯାଇଥିଲା ଏବଂ ଏହି 72ଟି ଚାବିକୁ ସେ ସମୟରେ ସିବିଆଇ କୋର୍ଟରେ ବା ସିବିଆଇ ଜଜ୍ଙ୍କ ପାଖରେ ମଧ୍ୟ ଦାଖଲ କରିଥିଲା ସିବିଆଇ। କିନ୍ତୁ ଦୀର୍ଘ 8 ବର୍ଷ ପରେ ଏ ସମ୍ପର୍କରେ ଏକ ନୂଆ ଓ ରୋଚକ ତଥ୍ୟ ଆସୁଛି ଯେ ଏ 400 କେଜି ସୁନାରୁ ବା 4 କୁଇଣ୍ଟାଲ ସୁନାରୁ ପାଖାପାଖି 103 କେଜି ସୁନା, ଯାହାର ବଜାର ମୂଲ୍ୟ ଆନୁମାନିକ 45 କୋଟି ଟଙ୍କା ପାଖାପାଖି ହେଉଛି, ଏ ସୁନା ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛି। ତ ସିବିଆଇ ହେଫାଜତରେ ଥିବାବେଳେ ସୁନା କେମିତି ଗାୟବ ହେଲା, କିଏ ନେଲା, କାହିଁକି ନେଲା, କେଉଁଠିକି ନେଲା, ଏ ତମାମ ପ୍ରଶ୍ନର ପାହାଡ଼ ବର୍ତ୍ତମାନ ସମୟରେ ଠିଆ ହେଇଛି। ଏବଂ ଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥାର ଅଧୀନରେ ଥିବା ସୁନା କେଉଁଆଡ଼େ ଗାୟବ ହେଲା? ପ୍ରକୃତରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ସିବିଆଇ ଭିତରେ ବି ଅଛନ୍ତି କି, ଯେଉଁମାନେ ସୁନାକୁ ହେରଫେର କରିଛନ୍ତି? କିନ୍ତୁ ଏ କ୍ଷେତ୍ରରେ ସିବିଆଇ ତରଫରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି ଯେ ସୁରେନା ପକ୍ଷରୁ ଯେଉଁ ଲୋନ୍ କରାଯାଇଥିଲା ଏସ୍ବିଆଇରୁ, ତାକୁ ଯେତେବେଳେ ଦିଆଯାଇଛି, ଏସ୍ବିଆଇ ସହିତ ସେମାନେ କଥା ହେଇଛନ୍ତି, ତାର ସୁନା ଋଣ ଶୁଝିବା ପାଇଁ ଉଦ୍ୟମ କରାଯାଇଛି, ତାକୁ ଓଜନ କରାଯାଇଛି। ସେଇ ଓଜନ ବେଳେ ହୁଏତ ହେରଫେର ହେଇଥାଇପାରେ। କିନ୍ତୁ ସିବିଆଇ ଯେତେବେଳେ ଏକାବେଳେକ ସବୁ ସୁନାକୁ ଓଜନ କରିଥିଲା, ତା 400 କେଜି ବା 4 କୁଇଣ୍ଟାଲରୁ ଅଧିକ ଥିବା କଥା କୁହାଯାଇଛି। କିନ୍ତୁ ଏ ଯୁକ୍ତିକୁ କୋର୍ଟ ସହଜରେ ଗ୍ରହଣ କରିନାହାନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସିବିସିଆଇଡିକୁ ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ସେତେବେଳେ ସିବିଆଇ ପକ୍ଷରୁ ଏକ ଅଦ୍ଭୁତ ଓ ବିଚିତ୍ର ଯୁକ୍ତି ମଧ୍ୟ ଉପସ୍ଥାପନ କରାଯାଇଛି। ସିବିଆଇ କହିଛି ଯେ ସ୍ଥାନୀୟ ପୋଲିସ ଯଦି ଏ ଘଟଣାରେ ତଦନ୍ତ କରୁଛି, ତାହେଲେ ସିବିଆଇର ଯେଉଁ ରେପୁଟେସନ୍ ଅଛି, ତାର ଯେଉଁ ନାଁ ଅଛି, ଏଥିରେ ବାଧକ ଆସିବ ବା ନାଁ ଖରାପ ହେଇଯାଇପାରେ। କିନ୍ତୁ ଏ କଥାକୁ ମଧ୍ୟ କୋର୍ଟ ଗ୍ରହଣ କରିନାହାନ୍ତି ଏବଂ ଖୁବ୍ ଲାଞ୍ଛିତ ଭାଷାରେ କଡ଼ା ସମାଲୋଚନା କରିଛନ୍ତି ସିବିଆଇକୁ। କହିଛନ୍ତି ଯେ ଯଦି ସିବିଆଇ ଭାବୁଛି ଯେ ତାର ସ୍ୱତନ୍ତ୍ର ସିଂହ ଅଛି ଏବଂ ସ୍ଥାନୀୟ ପୋଲିସର ଲାଙ୍ଗୁଡ଼ ଅଛି, ତାହେଲେ ଏ ଭୁଲ ଧାରଣାରୁ ସିବିଆଇ ଓହରିଯିବା ଦରକାର। ତେଣୁ ପ୍ରଶ୍ନ ଆସୁଛି ଯେ ଦେଶରେ ଯଦି ଦୁର୍ନୀତି ହେଉଛି, ଯଦି ଅପରାଧ ହେଉଛି, ତାକୁ ଧରିବା ପାଇଁ ଆମେ ସିବିଆଇ ତଦନ୍ତର ଦାବି କରୁଛେ, କିନ୍ତୁ ସିବିଆଇ ହେଫାଜତରେ ଥିଲାବେଳେ ଯଦି କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଗାୟବ ହେଇଯାଉଛି, ତାହେଲେ ଗୁହାରି କରିବା କାହାକୁ?